ପ୍ରଭୁ ବିନା ଏ ସଂସାରରେ କିଛି ତ ନାହିଁ, ସତ ନିଶ୍ଚିତ। କାହିଁକି ନା ଏ ଦୁନିଆ ହେଉଛି ତାଙ୍କରି ଖେଳ, ତାଙ୍କ ହାତରେ ସମସ୍ତଙ୍କର ରିମୋଟ୍ କଣ୍ଟ୍ରୋଲ। ଆଜି ଆମେ ଶୁଣିବା ଯେ ବିନା ପ୍ରତିଯୋଗିତାରେ ବିଜୟ। ଦି ଭାଇ ମୋର କହିଲେ, ଆଜ୍ଞା ପ୍ରତିଯୋଗିତାରେ ଭାଗ ନ ନେଇ ପୁଣି ଲୋକ ବିଜୟ ହେଉଛନ୍ତି କେମିତି? ନିଶ୍ଚିତ କାହାଣୀ ଭିତରେ ପଶିଲେ ଆମେ ଜାଣିବା। ଯଦି ଆମେ ସବୁବେଳେ ଚାହାନ୍ତି ଯେ ଆମର ବିଜୟ ହଉ, କିନ୍ତୁ ଜଣେ ସନ୍ଥ ଥିଲେ, ଜଣେ ମହାତ୍ମା ଥିଲେ, ତାଙ୍କ ଜୀବନରେ ସିଏ ଗୋଟେ ଚିନ୍ତା କଲେ ଗୋଟିଏ ୟୁନିଭର୍ସିଟି ବା ଗୋଟିଏ ବିଶ୍ୱବିଦ୍ୟାଳୟ ତିଆରି କରିବାର ସ୍ୱପ୍ନ ରଖେ। ଆମ ମତରେ ସନ୍ଥ କିଏ? ଆମେ ଭାବନ୍ତି ଯିଏ ବୋଧେ ଘର ଦ୍ୱାର ଛାଡ଼ି ଗେରୁଆ ପିନ୍ଧି ହଁ ବାହାରେ ରହିଛନ୍ତି, ତୁମ ଦୁଇ ଜଣ ମତରେ ସେଇ ହେଲେ ସାଧୁ ବା ସନ୍ଥ।
ସାଧୁ ସାଧୁ। ସନ୍ଥ।
କିନ୍ତୁ ସେୟା ନୁହଁ, ଗୃହସ୍ଥ ଭିତରେ ଥାଇକିରି ବି କେହି କେହି ସନ୍ଥ ମହାତ୍ମା ବୋଲେଇଥାନ୍ତି। ସେଇଭଳି ଜଣେ ମହାତ୍ମା ଯାହାଙ୍କୁ ସନ୍ଥ ବୋଲି କୁହାଯାଇଛି, ତାଙ୍କ ଜୀବନର ଆଦର୍ଶ ଭିତରେ ସେ ସବୁବେଳେ ଚାଲିଥାନ୍ତି, ଆଦର୍ଶକୁ କେବେ ସେ ଛାଡ଼ି ନଥାନ୍ତି। ସେ ଆଦର୍ଶ ଭିତରେ ସେ ଗୋଟେ ତାଙ୍କ ଭିତରେ ଗୋଟେ ବିଚାର ଆସିଲା, କହିଲେ ଯୁବପିଢ଼ି ଯଦି ବିଗିଡ଼ି ଯାଏ ତାହେଲେ ଭବିଷ୍ୟତ ଅନ୍ଧକାର। ଯୁବପିଢ଼ିକି ଯଦି ସୁଶିକ୍ଷା ଦିଆଯାଏ ସେ ପିଢ଼ି ନିଶ୍ଚିତ ଉନ୍ନତ କରିବ। ସେ ସେଥିପାଇଁ କ'ଣ କଲେ, ବିଶ୍ୱବିଦ୍ୟାଳୟ ସିଏ ତିଆରି କଲେ। କହିଲେ ଏ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ିବେ ଆଉ ବିଦ୍ୟାଳୟରେ ଯେଉଁମାନେ ଚାକିରି କରିବେ, ଅର୍ଥାତ୍ ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ରହିବେ, ଏମିତି ପ୍ରଶ୍ନ ପଚାରିକିରି ବ୍ୟବସ୍ଥିତ କଲେ ଯେ ବିଶେଷ ଦ୍ରଷ୍ଟବ୍ୟରେ ଥିଲା ଯେଉଁମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିବେ ସେମାନେ ଭାରତୀୟ ବେଶଭୂଷାର ସହିତ ଆସିବେ। ଆଗେ ବେଶଭୂଷାରୁ ଦେଖିଲେ କିଏ କେମିତି ଆସୁଛି। ପ୍ରଶ୍ନ ମଧ୍ୟ ଯେତେବେଳେ ଅଧ୍ୟାପକ ଅଧ୍ୟାପିକାଙ୍କୁ ରଖିଲେ, ପ୍ରଶ୍ନ ମଧ୍ୟ ଏମିତି ପଚାରିଲେ, ସଂସ୍କାରଯୁକ୍ତ ପ୍ରଶ୍ନ ପଚାରିଲେ, ଯେଉଁଠି କିଛି ସଂସ୍କାରମୂଳକ କଥା କିଏ ଉତ୍ତର ଦେଉଛନ୍ତି କି ଜାଣିଛନ୍ତି କି ନାହିଁ। ଏମିତି କିଛି ଅଧ୍ୟାପକ ଅଧ୍ୟାପିକାଙ୍କୁ ତାଙ୍କର ବିଶ୍ୱବିଦ୍ୟାଳୟରେ ସେ ଚାକିରି ଦେଇଦେଲେ। ଚାଲିଲା ତାଙ୍କ ଭାବନାରେ ବହୁତ ବଢ଼ିଆ ଚାଲିଲା ସେ ବିଶ୍ୱବିଦ୍ୟାଳୟରେ। କିଛି କିଛି ଫାଷ୍ଟ ବ୍ୟାଚ୍ ଯେତିକି ଗଲେ, ଏମିତି ବର୍ଷ ପରେ ବର୍ଷ ଚାଲିଲା। ସେ ବିଦ୍ୟାଳୟର ନାଁ ବାହାରକୁ, ଯେଉଁଠି ଗୋଟେ ପାସ୍ ଆଉଟ୍ ହେଲା ପରେ ପୁଣି ବାହାରକୁ କଥା ଯାଉଥିଲା, ଇଏ ଏତିକି ସଂସ୍କାର ଶିଖିଛି, ପିଲାଟି କେଉଁଠୁ ପଢ଼ିଛି। ଗୋଟିଏ ବର୍ଷର କଥା ହେଇଛି, ନୂଆ ପିଲାମାନେ ଯେତେବେଳେ ଦୀକ୍ଷାନ୍ତ ସମାରୋହ ସରିଯାଇଛି, ପୁଣି ଆସିଲେ ନୂଆ ପିଲାମାନେ। ନୂଆ ପିଲା ଯେତେବେଳେ ଆସିଲେ, ତାଙ୍କୁ ଯେତେବେଳେ ସ୍ୱାଗତ କରାଯାଇସାରିଲା ପରେ କିଛି ଦିନ ପରେ ସେଇ ସନ୍ଥ ମହାତ୍ମା ଚିନ୍ତା କଲେ, କହିଲେ ଏଇ ବ୍ୟାଚରେ ଯେଉଁ ପିଲାମାନେ ପାଠ ପଢ଼ିଲେ ଆଙ୍କ ଭିତରେ ସଂସ୍କାର ଅଛି କି ନାହିଁ। ସବୁ ପିଲା ଛୋଟବେଳୁ ସଂସ୍କାର କିଛି ତ ଘରୁ ନେଇଥାନ୍ତି, କିନ୍ତୁ ବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ଇଏ ହେଉଛି ମଣିଷ ତିଆରି କରିବାର କଳା, ସେଇ ଭିତରେ ଶିଖାଯାଏ। ତେଣୁ ସେ ପ୍ରଥମେ ଚାହିଁଲେ ଏ ଯେଉଁ ପିଲାମାନେ ଆସିଛନ୍ତି ଆଙ୍କ ଭିତରେ ସଂସ୍କାରମୂଳକ ଆଣିବା ପାଇଁ ସିଏ କ'ଣ କଲେ, ଗୋଟେ ପ୍ରତିଯୋଗିତା ବା ଗୋଟେ ଡିବେଟ୍ର ଆୟୋଜନ କଲେ।
ଆୟୋଜନ କଲେ।
କହିଲେ ଆମେ ଗୋଟେ ପ୍ରତିଯୋଗିତା କରିବା ଆଉ ସବୁ ପିଲାମାନେ ଏଥିରେ ଭାଗ ନେବାକୁ ଚେଷ୍ଟା କର। ପ୍ରତିଯୋଗିତାର ନାଁ ଦେଲେ ଜୀବ ଉପରେ ଦୟା, ପ୍ରାଣୀ ମାତ୍ରକେ ବିଶ୍ୱାସ ବା ପ୍ରାଣୀ ମାତ୍ରର ସେବା, ଜୀବ ଉପରେ ଦୟା। ଏମିତି ଗୋଟିଏ ଟପିକଟା ରଖିଦେଲେ ଯେ ପ୍ରତ୍ୟେକ ମଣିଷ ଭିତରେ ଜୀବର ଦୟା ଅଛି କି ନାହିଁ ଆଉ ପ୍ରତ୍ୟେକ ପ୍ରାଣୀ ମାତ୍ରର ସେବା ଅଛି କି, ଭାବନା ଅଛି କି ନାହିଁ ସମସ୍ତଙ୍କ ଭିତରେ। ଏ ଭାବନାର ପ୍ରତିଯୋଗିତା ପାଇଁ ଆଗରୁ ଦିଆଗଲା। କହିଲେ ପ୍ରତିଯୋଗିତାରେ ତୁମେ ସବୁ ଭାଗ ନେଇଯାଅ। ତାଙ୍କ ମନ ଭିତରେ ବାରମ୍ବାର ବିଚଳିତ ଆସେ ଯେ ଯେତେବେଳେ ଆମେ କାହାକୁ ଦେଖୁଛନ୍ତି ଆଜିକାଲି ସମାଜରେ ଜୀବ ଉପରେ ଦୟା ଲୋକମାନଙ୍କର ଟିକେ ତୁଟିଗଲାଣି, ତୁଟିଗଲାଣି ନା? ଜୀବ ଉପରେ ଦୟା ତୁଟିଯିବାରୁ ଯେଉଁ ଗୋମାତା, ଯେତେବେଳେ ଗୋମାତାକୁ ଦେଲେ ଭଗବାନ ମଣିଷମାନଙ୍କୁ କହିଲେ ତୁମେ ଆଙ୍କର ରକ୍ଷଣାବେକ୍ଷଣ କରିବ, ଆଜି କ'ଣ କରୁଛି ନା ଗୋମାତା କାନ୍ଦୁଛି। ସେଇ ଗୋମାତାକୁ ଲୋକମାନେ ବିକ୍ରି କରିଦେଉଛନ୍ତି, କିନ୍ତୁ ବିକ୍ରି କରନ୍ତୁ, ପରସ୍ପର ପରସ୍ପରକୁ ବିକ୍ରି କରନ୍ତି, କିନ୍ତୁ ଆଜି ତାର ଦୟନୀୟ ଅବସ୍ଥା ହେବାକୁ ଯାଉଛି। ତାକୁ କେହି ନେଇକରି ତାକୁ ଗରମ ପାଣିରେ ତା ଉପରେ ବଞ୍ଚିଥିବା ସମୟରେ ତା ଉପରେ ଗରମ ପାଣି ପକାହେଉଛି। ଗରମ ପାଣି ପକାଇ ସାରିଲା ପରେ ତାର ଚମଡ଼ାକୁ ଛାଲିବା ପାଇଁ, ମୁଲାୟମ କରିବା ପାଇଁ ବଞ୍ଚିଥିବା ଅବସ୍ଥାରେ ତାକୁ ଛଟପଟ କଲବଲ କରାଯାଉଛି।
ଆଉ ତାକୁ ବଞ୍ଚିଥିବା ସମୟରେ ତା ଭିତରୁ ରକ୍ତକୁ ବାହାରକୁ ବାହାରି କରିକିରି କେଉଁଥିରେ ଦେଉଛନ୍ତି, ଯେମିତି ଅତି ସୁନ୍ଦର ଲାଗିବ, ଟେଷ୍ଟ କେଉଁଥିରେ ଲାଗିବ, ତା ଦେହରେ ଗୋଳା ହେଉଛି। ଅନେକ ଜିନିଷ ଅଛି, ଆମ ଖାଉଥିବା ଜିନିଷରେ ମଧ୍ୟ ଗୋଳା ଯାଉଛି। ଆଉ ସିଏ କଲବଲ କଲବଲ ହେଇକିରି ମରିଗଲା ପରେ ତା ମାଂସକୁ କାଟିକିରି ବାହାରକୁ ପଠାଉଛନ୍ତି, ଖାଇ ଦେଉଛନ୍ତି। ଆଜି ସେ ଗୋମାତା କହୁଛି, ରେ ମଣିଷ, ମୋରି ଯେଉଁ ଛୁଆ ବଳଦ ଜନ୍ମ ହେଲା, ତୁ ତା ଲଙ୍ଗଳ ପକେଇଲୁ, ତା ବେକରେ ଜୁଆଳି ଲଗେଇଲୁ, ମୁଁ କିଛି କହିଛି? ତୁ ଯେତେବେଳେ ଗୋଟିଏ ଖୁଣ୍ଟରେ ବାନ୍ଧିଲୁ, ମୁଁ କିଛି ପ୍ରତିବାଦ କରିଛି? ତୁ ଯେତେବେଳେ ମୋ ଛୁଆ ସେଇଠି ଅନେଇଥିବ, ମୋ ଛୁଆକୁ ଟାଣି ନେଇ ଗୋଟେ ଜାଗାରେ ବାନ୍ଧିକିରି ମୋଠୁ କ୍ଷୀର ନେଇକିରି ବିକ୍ରି କରି ତୋ ପରିବାରକୁ ଚଳେଇଥିଲୁ, ମୁଁ କିଛି ପ୍ରତିବାଦ କରିଛି କି? ଯଦି ମୁଁ କିଛି ବି ପ୍ରତିବାଦ କରିନଥିଲି, ତୁ ଯେଉଁଠି ଯେମିତି ମୋତେ ରଖିଥିଲୁ, ତଥାପି ମୁଁ ତୋର ମଙ୍ଗଳ ଚାହିଁଥିଲି। ଆରେ ମଣିଷ, ତୋତେ ପରା ମୋର ସୁରକ୍ଷା ପାଇଁ ଭଗବାନ ଦାୟିତ୍ୱ ଦେଇଥିଲେ, ତୁ ମୋ ସୁରକ୍ଷା ନେଇପାରିଲୁନି, ଶେଷରେ କଂସେଇ ହାତରେ ମୋତେ ବିକିବା ପାଇଁ ପଛଉନୁ। ଆରେ ମୁଁ ବଞ୍ଚିଥିଲା ବେଳେ କ'ଣ ନ ଦେଇଛି ତୋତେ? ନା ସାର ଦେଇନି, ନା ତୋର କ୍ଷେତରେ କାମ କରିନି, ନା ତୋ ପିଲାକୁ ମଣିଷ କରିନି। ମୁଁ ଘାସ ଖାଇଲେ ବି ଯଦି ଘାସ କୁଟା ନ ଦେଇ ପାରିଥିବୁ ବି, ମୁଁ କେବେ କ୍ଷୀର ଦେବାର ଅବହେଳା କରିନଥିଲି। ଆଜି ଏଇ ଯେଉଁ ଗୋମାତାର କ୍ରନ୍ଦନଟା ସେଇ ସନ୍ଥଙ୍କ ହୃଦୟ ଭିତରେ ବିଦାରି ହେଉଛି। ସେ ଚିନ୍ତା କରି ଆଜି ରଖିଦେଲେ ଜୀବ ଉପରେ ଦୟା ଆଉ ପ୍ରାଣୀ ମାତ୍ର ସେବା, ଏଭଳି ଗୋଟିଏ ରହିଗଲା ପ୍ରତିଯୋଗିତାର କଥାଟି। 8 ଦିନ ପୂର୍ବରୁ କୁହାଗଲା, ତୁମେ ମାନେ ପୁରା ସମସ୍ତେ ନିର୍ଦ୍ଧାରିତ ସମୟ ଦିଆଗଲା, ଏଇ ଦିନ ଆସିବ, ପ୍ରତିଯୋଗିତା ହେବ। ଅନେକ ପିଲା ପ୍ରତିଯୋଗିତାରେ ଭାଗ ନେଲେ। ଯିଏ ଜଣେ ଜଣେ ଠିଆ ହେଲେ, ଯେଉଁମାନେ ଭଲ, ଯାହାଙ୍କୁ ଆମେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବୋଲି କହନ୍ତି, ଯେଉଁମାନଙ୍କର ପ୍ରଖର ସବୁ ପ୍ରକାର ବୁଦ୍ଧି ଜ୍ଞାନ ଅଛି, ସେଇଭଳି ପିଲା ଠିଆ ହେଲେ। ସେମାନେ ଆଗେ କ'ଣ କହିଲେ? ସେ ସେବାର ମୂଲ୍ୟକୁ ବୁଝେଇଲେ। କେମିତି ବୁଝାଉଛନ୍ତି? ଯିଏ ଫାଷ୍ଟ ପିଲା ଠିଆ ହେଲେ କହିଲେ, ସେବା, ଅନ୍ୟର ସେବା କରିବା ପାଇଁ ହେଲେ, ଯଦି ମୁଁ ତୁମ ଦୁଇ ଜଣଙ୍କୁ ପଚାରିବି, ଅନ୍ୟର ସେବା କରିବା ପାଇଁ ହେଲେ କ'ଣ ଦରକାର?
ମନର ଇଚ୍ଛା ଶକ୍ତି।
ମନର ଇଚ୍ଛା ଶକ୍ତି। କିନ୍ତୁ ଏ ପିଲା କହୁଛି ସେବା କରିବା ପାଇଁ ହେଲେ ଧନ ଦରକାର, ସାଧନ ଦରକାର, ଉପକରଣ ଦରକାର, ତାହେଲେ ସିନା ସେବା କରିହେବ। ଆଚ୍ଛା, ଆଉ ଜଣେ ପିଲା ଠିଆ ହେଲେ, ସିଏ କହିଲେ, ଯେମିତି ମୋର ତାପସ ଭାଇ କହିଲେ, ସିଏ କହିଲେ, ଯେମିତି ଦୁଇ ଜଣ କହିଲେ, ଆଉ ଜଣେ ପିଲା ଠିଆ ହେଲା, କହିଲେ ନାହିଁ, ସେବା ହିଁ ହେଉଛି ଭାବନା ଦରକାର, ତା ପାଇଁ କଲ୍ୟାଣ, ଯଦି ଚିନ୍ତା ଇଚ୍ଛା ଶକ୍ତି ଅଛି, ଜଣେ ଯେମିତି ହଉ ସେବା କରିପାରିବ। ଏମିତି ଅନେକ ପିଲାମାନେ ଆସିଲେ, ଯିଏ ଯେମିତି ସେବାକୁ କହିବା କଥା, ବଢ଼ିଆ ବଢ଼ିଆ ଉତ୍କୃଷ୍ଟ ଭାବରେ ସେମାନେ ତାଙ୍କର ଭାଷଣ ବା ପ୍ରତିଯୋଗିତାର ତାଙ୍କର କଥା ରଖିଲେ।